Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 9th January 2021। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟିଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who is current chairperson of UGC? UGC ମାନେ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ। ତ ୟୁଜିସିର ବର୍ତ୍ତମାନ ଚେୟାରପର୍ସନ୍ କିଏ ଅଛନ୍ତି? କରେକ୍ଟ ଆନ୍ସର୍ ହେଉଛି ଡିପି ସିଂ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, who is the current chairperson of CBSE? CBSE, Central Board of Secondary Education, ତାର ବର୍ତ୍ତମାନ ଚେୟାରପର୍ସନ୍ କିଏ ଅଛନ୍ତି? ମନୋଜ ଆହୁଜା। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who has been selected for the National Florence Nightingale Award 2020? ତ 2020ର ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼ରେ କାହାକୁ ସିଲେକ୍ସନ୍ କରାଯାଇଛି ବା କିଏ ଚୟନିତ ହୋଇଛି ବା ମନୋନୀତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଶୈଲା କେନି। ଅପସନ୍ ନମ୍ବର ସି ହେଉଛି correct answer. Next question, in which place India ranked in Henley Passport Index 2021? ତ ରିସେଣ୍ଟଲି 2021ରେ ହେନଲେ ଦ୍ୱାରା ପାସପୋର୍ଟ ଇଣ୍ଡେକ୍ସ ଜାରି କରାଯାଇଛି, ତ ସେଥିରେ ଭାରତର ର୍ୟାଙ୍କ କେତେ? ତ କରେକ୍ଟ ଆନ୍ସର୍ ହେଉଛି 85th। Option number D ହେଉଛି କରେକ୍ଟ ଆନ୍ସର୍। ତ ହେନଲେ ଦ୍ୱାରା ଜାରି ହୋଇଥିବା ପାସପୋର୍ଟ ଇଣ୍ଡେକ୍ସ 2021ରେ ଭାରତର ର୍ୟାଙ୍କ ହେଉଛି 85। ଏଥିରେ ଟପ୍ ରହିଛି ଜାପାନ, ସେକେଣ୍ଡ ରହିଛି ସିଙ୍ଗାପୁର, ଥାର୍ଡ଼ ହେଉଛି ଜର୍ମାନୀ ଆଉ ଦକ୍ଷିଣ Korea. Next question, in which state of the country's first fire park has been inaugurated? ତ ଦେଖନ୍ତୁ, କେଉଁ ରାଜ୍ୟରେ ଆମ ଦେଶର ପ୍ରଥମ ଫାୟାର ପାର୍କକୁ ଉଦ୍ଘାଟନ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଓଡ଼ିଶା। ଆମ ଦେଶରେ, ଓଡ଼ିଶା ରାଜ୍ୟରେ ଆମ ଦେଶର ପ୍ରଥମ ଫାୟାର ପାର୍କକୁ ଉଦ୍ଘାଟନ କରାଗଲା। ତ ଓଡ଼ିଶା ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ତାର CM ଅଛନ୍ତି ନବୀନ ପଟ୍ଟନାୟକ, ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା, ତାହେଲେ ଆପଣ ଭିତରକନିକା ନ୍ୟାସନାଲ୍ ପାର୍କ ରହିଛି ଆଉ ଶିମିଳିପାଳ national park. Next question, which country will host the 18th AFC Asian Cup to be held in 2023? ତ ଦେଖନ୍ତୁ, ରିସେଣ୍ଟଲି ଗୋଟେ ନ୍ୟୁଜ୍ରେ ରହିଛି ଯେ 2023ରେ 18ତମ AFC Asian Cup, AFC ମାନେ Asian Football Confederation Asia Cup, କେଉଁ ଦେଶରେ ଆୟୋଜିତ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଚାଇନା। ଚାଇନାରେ 2023ରେ 18ତମ AFC Asian କପ୍କୁ ଆୟୋଜିତ କରାଯିବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଚାଇନା ବିଷୟରେ ଜାଣି ରଖନ୍ତୁ। ଚାଇନାର କ୍ୟାପିଟାଲ ହେଉଛି ବେଜିଂ, ତାର କରେନ୍ସି ହେଉଛି ରେନମିବି ୟୁଆନ୍, ତାର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି Xi Jinping. Next question, according to the recently released report, who has become the world's most valuable footballer? ତ ରିସେଣ୍ଟଲି ଆମର ଯେଉଁ ଏଇ ରିପୋର୍ଟ ଜାରି ହେଇଛି ମୋଷ୍ଟ ଭ୍ୟାଲୁଏବଲ୍ ଫୁଟବଲର, ତ ସେଥିରେ ବିଶ୍ୱର ସବୁଠାରୁ ମୂଲ୍ୟବାନ ଫୁଟବଲର କିଏ ବନିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମାର୍କସ୍ ରେସଫୋର୍ଡ। ତ ରିସେଣ୍ଟଲି ୱାର୍ଲଡର ମୋଷ୍ଟ ଭ୍ୟାଲୁଏବଲ୍ ଫୁଟବଲର ବା ଅତି ମୂଲ୍ୟବାନ ଫୁଟବଲର ଲିଷ୍ଟ ଜାରି କରାଯାଇଛି, ରିପୋର୍ଟ ଜାରି କରାଯାଇଛି। ସେଥିରେ ଶୀର୍ଷ ସ୍ଥାନରେ ଅଛନ୍ତି ମାର୍କସ୍ ରେସଫୋର୍ଡ, ସେକେଣ୍ଡରେ ଅଛନ୍ତି ଆର୍ଲିଂ ହାଲାଣ୍ଡ, ସେକେଣ୍ଡରେ ଅଛନ୍ତି Erling Haaland. Next question, which state government has launched Krishi Sanjeevani vans? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର କୃଷି ସଞ୍ଜୀବନୀ ଭ୍ୟାନ୍ସକୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କର୍ଣ୍ଣାଟକ। ରିସେଣ୍ଟଲି କର୍ଣ୍ଣାଟକ CM BS Yediyurappa କୃଷି ସଞ୍ଜୀବନୀ ଭ୍ୟାନ୍ସକୁ ଲଞ୍ଚ କରିଛନ୍ତି। ତ କର୍ଣ୍ଣାଟକ ବିଷୟରେ ଜାଣି ରଖନ୍ତୁ। କର୍ଣ୍ଣାଟକର CM ଅଛନ୍ତି BS Yediyurappa, governor Vajubhai ବାଲା ଆଉ କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। Next question, who has inaugurated a 2 days international Akhand conference Educon 2020? ତ ରିସେଣ୍ଟଲି କାହା ଦ୍ୱାରା 2 ଦିନର ଇଣ୍ଟରନ୍ୟାସନାଲ୍ ଅଖଣ୍ଡ କନଫରେନ୍ସ ଏଡୁକନ୍ 2020କୁ ଉଦ୍ଘାଟନ କରାଗଲା?
ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ରମେଶ ପୋଖରିଆଲ ନିଶଙ୍କ, ଯିଏକି ଆମର ସେଣ୍ଟ୍ରାଲ ଏଜୁକେସନ୍ ମିନିଷ୍ଟର ଅଛନ୍ତି। ତାଙ୍କ ଦ୍ୱାରା ଇଣ୍ଟରନ୍ୟାସନାଲ୍ ଅଖଣ୍ଡ କନଫରେନ୍ସ ଏଡୁକନ୍ 2020କୁ ଉଦ୍ଘାଟନ କରାଯାଇଛି। Question number 8, what is the estimated GDP growth projection of the global economy by the World Bank for 2021? ତ ଦେଖନ୍ତୁ, 2021ରେ ୱାର୍ଲଡ ବ୍ୟାଙ୍କ ଦ୍ୱାରା ଅନୁମାନ କରାଯାଇଛି ଯେ ଗ୍ଲୋବାଲ ଇକୋନୋମି, ଆମର ଯେଉଁ ବିଶ୍ୱସ୍ତରୀୟ ବିଶ୍ୱର ଯେଉଁ ଅର୍ଥନୀତି କେତେ ପରସେଣ୍ଟ ଗ୍ରୋଥ୍ ହେବାର ଅନୁମାନ କରାଯାଇଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 4%, 4% ଗ୍ରୋଥ୍ ହେବାର ଅନୁମାନ କରାଯାଇଛି। ତ ୱାର୍ଲଡ ବ୍ୟାଙ୍କ ଏଇଟାକୁ ଏଷ୍ଟିମେଟ୍ କରିଛି। ତ ୱାର୍ଲଡ ବ୍ୟାଙ୍କ ବିଷୟରେ ଜାଣି ରଖନ୍ତୁ। ୱାର୍ଲଡ ବ୍ୟାଙ୍କର ଫାଉଣ୍ଡେସନ୍ ହେଇଥିଲା ଜୁଲାଇ 1944ରେ, 1944 ମସିହାରେ। ଏହାର ହେଡ଼କ୍ୱାର୍ଟର ରହିଛି ୱାସିଂଟନ ଡିସି, ନ୍ୟୁୟର୍କରେ। ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡେଭିଡ୍ ମଲପାସ୍। ଆଉ ଏହାର ବର୍ତ୍ତମାନ MD and CFO ଅଛନ୍ତି, MD and CFO ଅଛନ୍ତି ଅଂଶୁଲା କାନ୍ତ। ତ question number 9, India's first ski park will be built in which state? ତ ଭାରତର ପ୍ରଥମ ସ୍କି ପାର୍କକୁ କେଉଁ ରାଜ୍ୟରେ ଉଦ୍ଘାଟନ କରାଗଲା ବା ନିର୍ମାଣ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ହିମାଚଳ ପ୍ରଦେଶ। ତ ଭାରତର ପ୍ରଥମ ସ୍କି ପାର୍କକୁ ହିମାଚଳ ପ୍ରଦେଶର କୁଫରିଠାରେ ନିର୍ମାଣ କରାଗଲା। ତ ହିମାଚଳ ପ୍ରଦେଶ ବିଷୟରେ ଜାଣି ରଖନ୍ତୁ। ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ସିମଲା, ଆଉ ଗୋଟେ ସେକେଣ୍ଡ କ୍ୟାପିଟାଲ ହେଉଛି ଧର୍ମଶାଳା। ଆଉ ତା'ର CM ଅଛନ୍ତି ଜୟରାମ ଠାକୁର, ଆଉ ଗଭର୍ଣ୍ଣର ଅଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। Next question, who has been appointed as the new Chief Justice of Gauhati High Court? ତ ରିସେଣ୍ଟଲି ଗୌହାଟୀ ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସୁଧାଂଶୁ ଧୁଲିଆ। ତ ରିସେଣ୍ଟଲି ସୁଧାଂଶୁ ଧୁଲିଆ ଗୌହାଟୀ ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ରୂପେ ନିଯୁକ୍ତି ପାଇଛନ୍ତି। ତ ପଙ୍କଜ ମିତ୍ତଲ ପାଇଛନ୍ତି କେଉଁଠି ନା ଜମ୍ମୁ କାଶ୍ମୀର ଆଣ୍ଡ ଲଦାଖ ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who is the winner of 2020 Russian Grand Prix Formula One race? 2020ର Russian Grand Prix Formula One ରେସ୍କୁ କିଏ ଜିତିଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won 2020 World Food Prize? 2020ର world food prize winner କିଏ? କ'ଣ ହେବ କରେକ୍ଟ ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।